ଜରାଜୀର୍ଣ୍ଣ ଅବସ୍ଥାରେ ବାର୍ଦ୍ଧକ୍ୟ ଆଡ଼କୁ ଅଗ୍ରସର ଗୋପାଳପୁର ୟୁଥ ହଷ୍ଟେଲ। ବ୍ୟାଙ୍କରେ ସଢୁଛି ମରାମତି ଫଣ୍ଡ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ନିକଟସ୍ଥ ଗୋପାଳପୁର ଯେଉଁ ସି ବିଚ୍ ଅଛି ଏବଂ ନୂତନ ବନ୍ଦରଟି ଅଛି, ସେଇଠାରେ ପହଞ୍ଚିଛୁ। ଏଠି ଇଏ ଉନ୍ନତିର ଗୋଟେ ଚରମ ସୀମାରେ ପହଞ୍ଚିବାକୁ ଯାଉଛି। ବିଭିନ୍ନ ବ୍ୟକ୍ତିଗତ ମାଲିକାନାର ଯେଉଁଥିବା ହୋଟେଲ ଏବଂ ପର୍ଯ୍ୟଟନକୁ ବହୁତ ପ୍ରୋତ୍ସାହନ ଦେଉଥିବା ବିଭିନ୍ନ ପ୍ରକାର କମ୍ପାନୀ ମାନେ ଆସି ଏଠି ହୋଟେଲ ବିଭିନ୍ନ ପ୍ରକାର କରିବାରେ ଲାଗିଛନ୍ତି। ସରକାର ମଧ୍ୟ ଏହା ପୂର୍ବରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ଗ୍ରନ୍ଥଶାଳା ରହିଛି। ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, ଇଏ ହେଉଛି ୟୁଥ୍ ହଷ୍ଟେଲର ଚିତ୍ର। ଆପଣମାନଙ୍କୁ ଆମେ ଦେଖେଇବୁ ଯେ ପ୍ରକୃତରେ ବାସ୍ତବିକତାରେ ନାମଟି ଖାଲି ୱେଷ୍ଟ ହଷ୍ଟେଲ ଭାବରେ ରହିଯାଇଛି, କିନ୍ତୁ ବଦଳି ଯାଇଛି ଏହାର ପରିବେଶ, ବଦଳି ଯାଇଛି ଏହାର ଆକୃତି, ଜରାଜୀର୍ଣ୍ଣ ହୋଇପଡ଼ିଛି ଏହାର ଚେହେରା। ୟାକୁ ୟୁଥ୍ ହଷ୍ଟେଲ କହିବା ପରିବର୍ତ୍ତେ ବର୍ତ୍ତମାନ ମାନେ ୟାକୁ ଓଲ୍ଡ ହଷ୍ଟେଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟରେ ଗୋପାଳପୁର ସମୁଦ୍ର ତଟ। ସମୁଦ୍ର ତଟ ଏବେ ଉନ୍ନତିର ଚରମ ସୀମା ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ଏସବୁ ସମ୍ଭବ ହୋଇପାରିଛି କେବଳ ସରକାରଙ୍କ ସହିତ ଆଞ୍ଚଳିକ ନେତୃତ୍ୱ ତଥା ପ୍ରଶାସନର ଶୁଭ ଦୃଷ୍ଟି ଏବଂ ଭବିଷ୍ୟତର ପରିକଳ୍ପନା ନେଇ। ହେଲେ ୟୁଥ୍ ହଷ୍ଟେଲଟି ସମୁଦ୍ର ତଟର ଦୁଃଖ ଏବଂ ତର୍ଜମାର ବିଷୟ ପାଲଟି ଯାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ବୃଦ୍ଧ ଅବସ୍ଥା ଆଡ଼କୁ ଅଗ୍ରସର ହେଉଛି। ଥରେ ନଜର ପକାନ୍ତୁ ଏହାର ପରିବେଶ ଉପରେ। ପଛପଟରେ ଲଟା ଆବର୍ଜନାରେ ଭରି ରହିଥିବା କାରଣରୁ ମଶା, ମୂଷା, ମାଛିଙ୍କର ଏନ୍ତୁଡ଼ି ସ୍ଥାନ ପାଲଟି ଯାଇଛି। ନଜର ପକାନ୍ତୁ ପାଣିର ବ୍ୟବସ୍ଥା। ନଳ ଉପରେ କେଉଁଠି ଉଖୁଡ଼ି ଯାଇଛି ତ କେଉଁଠି ଅନବରତ ଜଳ ନଷ୍ଟ ହେଉଛି। ନଜର ଫେରାନ୍ତୁ କବାଟ ଝରକା ଆଡ଼କୁ। କେଉଁଟା ଭାଙ୍ଗି ଯାଇ ଓହଳି ରହିଛି ତ କେଉଁଟାକୁ ଉଇ ଖାଇ ନଷ୍ଟ କରିବାରେ ଲାଗିଛନ୍ତି। ପୁଣି ନଜର ଫେରାନ୍ତୁ ଚଟାଣ ଏବଂ ଛାତ ଉପରକୁ। ଖଣ୍ଡ ଖଣ୍ଡ ହୋଇ କଂକ୍ରିଟ ଉଖୁଡ଼ି ଯାଇଛି ଅବା ଖସିବାରେ ଲାଗିଛି। ବିଦ୍ୟୁତ ସଂଯୋଗ ଏବଂ ସରବରାହ କଥା ନ କହିବା ଭଲ। ଦେଖିଲେ ପାଖକୁ ଯିବାକୁ ଡର ଲାଗୁଛି। କେଉଁଠି ଆଲୋକ ପାଇଁ ବ୍ୟବସ୍ଥା ଅଛି ତ ଆଉ କେଉଁଠି ଏମିତି ଷ୍ଟାଣ୍ଡ ଏବଂ ସୁଇଚ୍ ବୋର୍ଡ ମାନ ଝୁଲନ୍ତା ଅବସ୍ଥାରେ ମରଣକୁ ନିମନ୍ତ୍ରଣ ଦେଉଛି। ଲାଗି ରହିଛି ଶୀତ ତାପ ନିୟନ୍ତ୍ରିତ ମେସିନ୍, ହେଲେ ପାଚିଲା ତାଳ ପରି ଖସିବା ପାଇଁ ତଳକୁ ସମୟ ଖୋଜୁଛି। ଟେବୁଲ, ବ୍ୟାଞ୍ଚ, କଳାପଟା ଇତ୍ୟାଦି କଥା ନ କହିବା ଭଲ, ହେଲେ ଆବଶ୍ୟକତାଠାରୁ ଢେର ଅଧିକ ଉନ୍ନୟନ ପାଣ୍ଠି ବ୍ୟାଙ୍କ ଖାତାରେ ୟୁଥ୍ ହଷ୍ଟେଲ ନାମରେ ପଡ଼ି ରହିଛି ବୋଲି ଷ୍ଟାଫ୍ ମତ ପ୍ରକାଶ କରିଛନ୍ତି। କ୍ୟାମେରା ଆଗରେ କହିଲେ ଚାକିରିର ବିପଦ ଅଛି ବୋଲି ସମ୍ମୁଖରେ କହିବା ପାଇଁ ଅପାରଗ ବୋଲି ସ୍ୱୀକାର କରିଛନ୍ତି। ଏନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ।
ଦେଖେଇବୁ ଯେ ପ୍ରକୃତରେ ବାସ୍ତବିକତାରେ ନାମଟି ଖାଲି ୱେଷ୍ଟ ହଷ୍ଟେଲ ଭାବରେ ରହିଯାଇଛି, କିନ୍ତୁ ବଦଳି ଯାଇଛି ଏହାର ପରିବେଶ, ବଦଳି ଯାଇଛି ଏହାର ଆକୃତି, ଜରାଜୀର୍ଣ୍ଣ ହୋଇପଡ଼ିଛି ଏହାର ଚେହେରା। ୟାକୁ ୟୁଥ୍ ହଷ୍ଟେଲ କହିବା ପରିବର୍ତ୍ତେ ବର୍ତ୍ତମାନ ମାନେ ୟାକୁ ଓଲ୍ଡ ହଷ୍ଟେଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହାର କାରଣ କ'ଣ ରହିଛି ଆମେ ଦେଖୁଛୁ, ପଚାରି ବୁଝୁଥିଲୁ। ବାରମ୍ବାର ପ୍ରୋଗ୍ରାମ ରହୁଛି, ବାରମ୍ବାର ପ୍ରୋଗ୍ରାମ ରହୁଛି। ଯେହେତୁ ବେସରକାରୀ ବା ପ୍ରାଇଭେଟ ଯେଉଁମାନେ କରୁଛନ୍ତି ଅନୁଷ୍ଠାନ, ସେ ଅନୁଷ୍ଠାନ ଠାରୁ ଏ ଅନୁଷ୍ଠାନଟିର କଷ୍ଟ ବା ଖର୍ଚ୍ଚ ବହୁତ କମ୍ ମାତ୍ରାରେ ରହୁଛି। ତେଣୁ ଆଖପାଖ ଅଞ୍ଚଳର ଲୋକମାନେ ବିଭିନ୍ନ ପ୍ରକାର ଫଙ୍କସନ୍ ଯଥା ବାହାଘର, ବ୍ରତଘର ବା ଜନ୍ମଦିନ ମନେଇବା ପାଇଁ ଏଠାକୁ ଆସନ୍ତି, ଏଠା ଭଡ଼ା ନେଇକି କରନ୍ତି। ସେ ଯେଉଁ ଅର୍ଥରାଶି ଆସେ, ସେ ଅର୍ଥରାଶି କିଛି ସରକାରକୁ ଯାଏ, କିଛି ଏଠିକାର ଏଇ ୟୁଥ୍ ହଷ୍ଟେଲର ଉନ୍ନତିମୂଳକ କାର୍ଯ୍ୟରେ ଖର୍ଚ୍ଚ ହେବା ଆବଶ୍ୟକ। 4-5 ଦିନ ଗହଳି କାଳ ଭିତରେ ଆମେ ଦେଖୁଥିଲୁ ଯେ ନିଶ୍ଚିତ ଭାବରେ ଏ ଯେଉଁ ହଷ୍ଟେଲଟି ଅବହେଳିତ ହୋଇ ରହିଯାଇଛି। କୋଉଠି ନା କୋଉଠି ସରକାରଙ୍କର ନଜର ଆଉ ଏଠି ପଡୁନାହିଁ। ତ ଆସନ୍ତୁ ଆମେ ମଧ୍ୟ ପଚାରି ବୁଝିବା।
ମୁଁ ଆଜ୍ଞା, ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ବନ୍ତ। ମୋ ନାଁ ଫକିରୁଦ୍ଦିନ ଖାଁ। ଆମେ ସେଥିପାଇଁ ଆସିଥିଲୁ। ଆମେ ଆସି ସେଠି ଦେଖିଲା ବେଳକୁ ଯେଉଁ ୟୁଥ୍ ହଷ୍ଟେଲ ଯେଉଁ ଆମେ ଅଛୁ ପ୍ରାୟ 5 ଦିନ ହେବ, ସେଠାରେ ଯେଉଁ କଣ୍ଡିସନ୍ ଅଛି ନ କହିବା ଭଲ। ଆପଣ ଦେଖିପାରୁଥିବେ ପ୍ରାଇଭେଟ୍ ସଂସ୍ଥା କେମିତି ଚକାଚକ ଦେଖେଇଗଲା ବେଳେ ଆପଣ ସାଥୀ ଦେଖେଇଥିବେ ୟୁଥ୍ ହଷ୍ଟେଲର କ'ଣ ପରିସ୍ଥିତି। ଯେଉଁ ସରକାରଙ୍କ ଅବହେଳା ନୀତି ଯୋଗୁଁ ଆଜି ଯେଉଁ ସରକାର, ପୁରୁଣା ସରକାର ଯେଉଁ ଆମ ରକ୍ଷଣାବେକ୍ଷଣ ସବୁ କରିଥିଲେ, ୟୁଥ୍ ହଷ୍ଟେଲ ନାଁରେ ଗୋଟେ ଅନୁଷ୍ଠାନ ଗଢ଼ି ଉଠିଥିଲା, ସେ ଏବେ ଭଗ୍ନ ଅବସ୍ଥାରେ। ଆପଣ ଦେଖନ୍ତୁ, ତାର ଟ୍ୟାପ୍ରେ ପାଣି ବୋହି ଯାଉଛି, କରେଣ୍ଟ ଅଛି, ୱାରିଂ ଅଛି, କିନ୍ତୁ ଲାଇନ୍ ନାହିଁ। ଏସି ଅଛି, କିନ୍ତୁ ଏସି ଚାଲୁନାହିଁ। ପାଣି ବୋହୁଛି ତ ବୋହି ଚାଲିଛି। କ'ଣ ସବୁଆଡ଼େ ପାଣି, ତୁମର ଚେର ମେର ଅପରିଷ୍କାର, ଅଳିଆରେ ଭରିପୂର୍ଣ୍ଣ ଅଛି। ଆମେ ଏଇ ମିଡ଼ିଆ ଦ୍ୱାରା ସରକାରକୁ ଜଣାଇ ଦେବା ଚାହୁଁଛୁ, ଏହାକୁ ପୁନରୁଦ୍ଧାର କଲେ ଲୋକ ଆହୁରି ଉପକୃତ ହେବେ।
ଜନ କୁମାର ଜେନା। ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି।
କ'ଣ କହିବେ, ଏଇ ଯେଉଁ ଆଜି ୟୁଥ ହଷ୍ଟେଲ 4-5 ଦିନ ରହଣି ଭିତରେ କ'ଣ ଘଟଣା ଦେଖିବାକୁ ପାଇଲେ?
ୟୁଥ୍ ହଷ୍ଟେଲରେ ଟ୍ୟାପ୍ ଗୁଡ଼ିକ ଅଧିକାଂଶ ଷ୍ଟାଫ୍ ଯେଉଁ ଟ୍ୟାପ୍, ପାଣି ଟ୍ୟାପ୍ ସବୁ ଭାଙ୍ଗିକିନି ଅଛି। ଘର ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ ଘର କଡ଼ରେ ଏଇ ନାଳ ନର୍ଦ୍ଦମା ପାଣି ସବୁ ଚାଲିଛି, ଯାହାଦ୍ୱାରା ମଶା ମାଛି ହେଉଛନ୍ତି। ତେଣୁ ଏହାର ପୁନରୁଦ୍ଧାର ଦରକାର। ବ୍ୟକ୍ତିଗତ ମାଲିକାନାରେ ଥିବା ବିଭିନ୍ନ ହୋଟେଲରେ ବହୁତ ରେଟ୍ରେ ଚାଲିଛି। ପାନ୍ଥ ନିବାସ ଏଠି ଅଛି ପାଖରେ। ଏ ୟୁଥ୍ ହଷ୍ଟେଲଟା ସ୍ୱଳ୍ପ ମୂଲ୍ୟରେ ଲୋକମାନଙ୍କୁ ସେବା ଦେଉଛି, ଯାତ୍ରୀମାନଙ୍କୁ। ତେଣୁ ଏହାର ପୁନରୁଦ୍ଧାର ଦରକାର।
ଗୋପାଳପୁରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।